ଜୟ ଜଗନ୍ନାଥ ସାଙ୍ଗମାନେ, ଓ ଡି ଶୁଭ୍ରାଂଶୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ମୁଁ ପୁଣି ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି। ଆମର ଯେତେ ବି ଏସ୍ଏସ୍ଜିଡ଼ିର କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତଙ୍କର ଏଇ ଟପିକ୍ ଉପରେ ବହୁତ ସାରା କମେଣ୍ଟ ଥିଲା, କାରଣ ଏଇ ଟପିକ୍ ଉପରେ ସେମାନଙ୍କର ବହୁତ ଡାଉଟ୍ ଅଛି। ସେଥିପାଇଁ ସେମାନେ ବହୁତ ମାତ୍ରାରେ କମେଣ୍ଟ କରୁଥିଲେ। ତେଣୁ ମୁଁ ଚାହିଁଲି କି ଆପଣମାନଙ୍କର ଯେଉଁ କମେଣ୍ଟ, ଏତେ ସାରା ଡାଉଟ୍ ଆସୁଛି କମେଣ୍ଟରେ, ତ ସେଇଟା ଆପଣଙ୍କର ଯେମିତି ଡାଉଟ୍ଟା କ୍ଲିଅର୍ ହେଇଯାଉ। ତ ପ୍ରଥମ କଥା ହେଲା କି ଯେତେବେଳେ ଆମର ମୁଁ ପୂର୍ବ ଭିଡ଼ିଓ ବନେଇଥିଲି କି ନର୍ମାଲାଇଜେସନ୍ ଆମର କେମିତି ହୁଏ, ନର୍ମାଲାଇଜେସନ୍ ମାର୍କ କେମିତି ମିଳେ, ଆଉ ଆମର ଯେଉଁ ଫିଜିକାଲ୍ ଉପରେ ଗୋଟେ ଭିଡ଼ିଓ ଆସିଥିଲା କି ଫିଜିକାଲ୍ କଟ୍ ଅଫ୍ କେତେ ଯିବାର ଚାନ୍ସ ରହୁଛି ଆଉ କେଉଁ କେଉଁମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ ହେବେ, ସେଇ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ସେ ଦୁଇଟି ଯାକ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା ଆମର ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କ ପାଖରୁ। ତେଣୁ ଏଇ ଭିଡ଼ିଓରେ ଯାହା ବି ସେମାନଙ୍କ ଡାଉଟ୍ ଥିଲା, ମୁଁ କ୍ଲିଅର୍ କରିଦେବି। ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲରେ ଯେଉଁ ଭାଇ ଓ ଭଉଣୀମାନେ ଆମର ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କଥା ହେଉଛି, ଆପଣମାନଙ୍କର ଯେଉଁ ଭାଇ ଭଉଣୀମାନେ ଫିଜିକାଲ୍ ପ୍ରିପାରେସନ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ମାନେ ଚାହୁଁଛନ୍ତି କି ଆମେ ଫିଜିକାଲ୍ ପ୍ରିପାରେସନ୍ କରିବୁ, କିନ୍ତୁ ସେମାନଙ୍କ ମନରେ ଏଇଆ ଡାଉଟ୍ କି ମୋର ନାଁ ଫିଜିକାଲ୍ ଲିଷ୍ଟରେ ଆସିବ ନା ନାହିଁ। ଦେଖନ୍ତୁ, ଯେଉଁମାନଙ୍କର ଟିକେ ମାର୍କ ଅଧିକ ଅଛି, ମିନିମମ୍ 80+ ମାର୍କ ଅଛି, ସେମାନେ ତ ଟିକେ ତାଙ୍କର ଚିନ୍ତା ଟିକେ କମ୍ ଅଛି। ଆଉ ଯେଉଁମାନଙ୍କର ଟିକେ ତା ତଳକୁ ମାର୍କ କମ୍ ଅଛି, ସେମାନଙ୍କର ଟିକେ ଚିନ୍ତା ବେଶୀ ଅଛି କି ଆମେ ଫିଜିକାଲ୍ କରିବୁ ନା ନାହିଁ, କାରଣ ଆମେ ଫିଜିକାଲ୍ ପ୍ରିପାରେସନ୍ କରୁଥିବୁ, ଆମ ନାଁ ଆସିବନି ଲିଷ୍ଟରେ। ତ ଦେଖନ୍ତୁ, ଆମର ସମସ୍ତେ ଜାଣିଛନ୍ତି, ର ମାର୍କ ପରେ ଗୋଟେ ଆମର ଯେଉଁଟା ଆମର ଏକ୍ଜାମରେ ଆମେ ଯେଉଁଟା ସ୍କୋର କରୁଛେ, ତା ସହିତ କିଛି ଗୋଟେ ନର୍ମାଲାଇଜେସନ୍ ମାର୍କ ଆଡ଼୍ ହୁଏ। ସେ ନର୍ମାଲାଇଜେସନ୍ ମାର୍କ କ'ଣ, ଆପଣମାନଙ୍କୁ ଭିଡ଼ିଓରେ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ କରି କହିଥିଲି। ତ ଯେଉଁମାନେ ଦେଖିନ ନର୍ମାଲାଇଜ୍ ମାର୍କ କେମିତି ମିଳେ, ସେଇଟା ଭିଡ଼ିଓ ଆପଣ ଚ୍ୟାନେଲରେ ଦେଖିବେ ଆଉ ସେ ଭିଡ଼ିଓର ଲିଙ୍କଟା ବି ମୁଁ କମେଣ୍ଟରେ ଆଉ ଥରେ ଦେଇଦେବି ଆଉ ଆମର ଡେସ୍କ୍ରିପସନ୍ରେ ବି ଦେଇଦେବି। ତ ଦେଖନ୍ତୁ, ତ ଆମର ଯେତେଟା ସିଫ୍ଟ ହେଇଥିଲା, ଆମର ଫେବୃଆରୀ 10ରୁ ଏକ୍ଜାମ୍ ଷ୍ଟାର୍ଟ ହେଲା, ମାର୍ଚ୍ଚ 12 ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିଲା। ଗୋଟିଏ ରି ଏକ୍ଜାମ୍ ସେଡ୍ୟୁଲ୍ ବି ହେଲା, ଯେଉଁଟା ଆମର 30 ମାର୍ଚ୍ଚରେ ଏକ୍ଜାମ୍ ହେଇଥିଲା। ତ ଯେତେ ସାରା ସିଫ୍ଟ, ପ୍ରତିଦିନ ଚାରୋଟି ସିଫ୍ଟ ହେଉଥିଲା। ତ ଯେତେ ଦିନ ଆମର ପରୀକ୍ଷା ହେଇଛି ଆଉ ପ୍ରତିଦିନର ପ୍ରତି ଚାରିଟି ଯାକ ସିଫ୍ଟର, ମାନେ ପ୍ରତି ଟୋଟାଲ୍ ଯେତେ ସିଫ୍ଟ ଏକ୍ଜାମ୍ ଟୋଟାଲ୍ ହେଇଛି ଏସ୍ଏସ୍ଜିଡ଼ିର 2024ରେ, ସବୁ ସିଫ୍ଟର କେତେ ଆଭରେଜ୍ ମାର୍କ ଆସୁଛି ଆଉ ନର୍ମାଲାଇଜ୍ରେ କେତେ ମାର୍କ ମିଳିବ, ସେଇଟା ଆପଣମାନଙ୍କୁ ମୁଁ ପୁରା ଆନାଲିସିସ୍ କରିକି ପୁରା କହିଦେବି ଯେ କେତେ ମାର୍କ ରହିବ। ଆଉ ଯେଉଁଟା ଆପଣଙ୍କ ନର୍ମାଲାଇଜେସନ୍ ମାର୍କ ମୁଁ କହିବି, ସେଇଟା ଆଭରେଜ୍ ପାଖାପାଖି ଆପଣମାନଙ୍କର 90% କରେକ୍ଟ ଆସିବ। ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ନେକ୍ସଟ ଜିନିଷ ହେଉଛି ୟାପରେ ଯେ ଆପଣମାନେ ଆପଣମାନଙ୍କର କେମିତି କେତେ ମାର୍କ ନର୍ମାଲାଇଜ୍ ଆସିବ, ସେଇଟା ବି ଆପଣମାନେ କେମିତି ଚେକ୍ କରିବେ, ସେଇଟା ବି ଆପଣମାନଙ୍କୁ କହିଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ ଆଉ ଭିଡ଼ିଓ ସ୍କିପ୍ କରିବେ, ନହେଲେ ଆପଣମାନଙ୍କର ଇନଫର୍ମେସନ୍ଟି ଆପଣ ସଠିକ୍ ରୂପରେ ପାଇପାରିବେନି। ତ ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେଉଁ ଭାଇମାନଙ୍କର ଟିକେ, ଭାଇ ଭଉଣୀମାନଙ୍କର ଟିକେ କମ୍ ମାର୍କ ଅଛି, ସେମାନଙ୍କର ବହୁତ କମେଣ୍ଟ ଆସୁଛି କି ଭାଇ, ଆମେ ଫିଜିକାଲ୍ ପ୍ରିପାରେସନ୍ କରିବୁ ନା ନାହିଁ, ମୋର ଏତିକି କମ୍ ମାର୍କ ଅଛି, ୟା ପୂର୍ବଥର ମୋର ଆମର କଟଅଫ୍ ଏତିକି ଯାଇଥିଲା, ତ ମୁଁ କରିବି ନା ନାହିଁ। ତ ଦେଖନ୍ତୁ, ନର୍ମାଲାଇଜ୍ ମାର୍କ କେଉଁମାନଙ୍କର ବେଶୀ ବଢ଼େ, ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ଯେଉଁମାନଙ୍କର ଆଭରେଜ୍ ମାର୍କରୁ ମାର୍କ କମ୍ ଥାଏ, ସେମାନଙ୍କର ନର୍ମାଲାଇଜ୍ ମାର୍କ ଅଧିକ ବଢ଼େ। ଧର ମାନି ନିଅନ୍ତୁ, ଆଭରେଜ୍ ମାର୍କ ଆମର 90 ଅଛି, ଗୋଟେ ପିଲାର 80 ଅଛି ଆଉ ଗୋଟେ ପିଲାର 95 ଅଛି। ଯେଉଁ ପିଲାର 95 ଅଛି, ତାକୁ ବହୁତ କମ୍ ମାର୍କ ନର୍ମାଲାଇଜେସନ୍ ମିଳିବ। ଯେଉଁ ପିଲାର 80 ମାର୍କ ଅଛି, ତାକୁ ମିନିମମ୍ ଅଧିକ ମାର୍କ ତାଠାରୁ ମିଳିବ ଯେଉଁ ପିଲାର 95 ଅଛି। ମୁଁ ପୂର୍ବଥର ଆପଣମାନଙ୍କୁ କହିଦେବା ପାଇଁ ଯାଉଛି, ପୂର୍ବଥର ଏମିତି ପିଲା ଅଛନ୍ତି ଯେଉଁମାନେ କଟ୍ ଅଫ୍ଠୁ ବହୁତ କମ୍ ମାର୍କ ରଖିଥିଲେ। ତ ମାନି ନିଅନ୍ତୁ, ଆମର ପୂର୍ବଥର ଜେନେରାଲ କଟ୍ ଅଫ୍ ଫିଜିକାଲ୍ ପାଇଁ ଯାଇଥିଲା 86 ଆଉ ମେଡ଼ିକାଲ 88 ଗଲା, ଫାଇନାଲ୍ ଗଲା 97.06। ଏମିତି କିଛି ପିଲା ଥିଲେ ଯେଉଁମାନଙ୍କର ମାର୍କ ହେଉଥିଲା 81, 85, 79, 78। ସେଇ ପିଲାମାନେ ଚାକିରି ପାଇଛନ୍ତି। ଯେଉଁ ପିଲାମାନଙ୍କର 91, 92 ମାର୍କ ଥିଲା, ସେମାନେ ଚାକିରି ପାଇନାହାନ୍ତି। କାରଣ ଦେଖନ୍ତୁ, ଆଭରେଜ୍ ମାର୍କରୁ ସେମାନେ କମ୍ ମାର୍କ ରଖିଥିଲେ, ତେଣୁ ତାଙ୍କ ନର୍ମାଲାଇଜେସନ୍ ମାର୍କଟା ଅଧିକ ହେଇକି ସେମାନେ ୟା ପୂର୍ବଥର ପିଲାମାନଙ୍କର 22 ମାର୍କ, 24 ମାର୍କ, 20 ମାର୍କ, 18 ମାର୍କ, ଏଇଭଳି ନର୍ମାଲାଇଜେସନ୍ ମାର୍କ ବଢ଼ିଛି। ତ ଯେଉଁମାନଙ୍କର ସିଫ୍ଟ ଟିକେ ହାର୍ଡ଼ ଥିଲା, ମୁଁ କହିଦେଉଛି, ଯେଉଁମାନଙ୍କର ସିଫ୍ଟ ଟିକେ ହାର୍ଡ଼ ରହିବ ଆଉ ଆଭରେଜ୍ ମାର୍କକୁ ସେମାନେ ଟିକେ କମ୍ କରିଥିବେ ସେ। ଆଉ ମନେ ରଖନ୍ତୁ, ଯେଉଁ ସିଫ୍ଟରେ ହାର୍ଡ଼ ସିଫ୍ଟ ଥିବ ଆଉ ହାର୍ଡ଼ ସିଫ୍ଟର ଯେଉଁ କୋଶ୍ଚିନ୍ ଗୁଡ଼ିକ ହାର୍ଡ଼ ଥିବ, ଯେଉଁମାନେ ବେଶୀ ହାର୍ଡ଼ କୋଶ୍ଚିନ୍ ଆଟେମ୍ପ୍ଟ କରିଥିବେ, ସେଇମାନଙ୍କୁ ହିଁ ଅଧିକ ନର୍ମାଲାଇଜେସନ୍ ମାର୍କ ମିଳେ। କିଛି ପିଲା ଏବେ ନର୍ମାଲାଇଜେସନ୍ ମାର୍କ ଦେଖିଲା ପରେ କହିବେ, ମୋର ହାର୍ଡ଼ ସିଫ୍ଟ ପଡ଼ିଥିଲେ ନା ଭଲ ହେଇଥାନ୍ତା, ମୋତେ ବି ଅଧିକ ମାର୍କ ମିଳିଥାନ୍ତା। ଦେଖନ୍ତୁ, ଆପଣ ଇଜି ସିଫ୍ଟରେ କମ୍ ମାର୍କ ରଖିଛନ୍ତି, ତ ହାର୍ଡ଼ ସିଫ୍ଟରେ କେମିତି ମାନେ ରଖିଥାନ୍ତେ? ତ ଇଜି ସିଫ୍ଟରେ କୋଶ୍ଚିନ୍ ଗୁଡ଼ିକ ଆପଣ ଆଟେମ୍ପ୍ଟ କରିକି ମାର୍କ ରଖିପାରିନାହାନ୍ତି, ତ ହାର୍ଡ଼ ସିଫ୍ଟର ମାର୍କ କେମିତି ରଖିଥାନ୍ତେ? ତ ସେଇଟା ପଛ କଥା। ତ ନେକ୍ସଟ ହେଉଛି, ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇଦେବି ସିଫ୍ଟ ୱାଇଜ୍ ଆମର କେଉଁ ସିଫ୍ଟରେ କେତେ ମାର୍କ ଆଭରେଜ୍ ଆସୁଛି, କେତେ ମାର୍କ ନର୍ମାଲାଇଜେସନ୍ ମାର୍କ ଯିବାର ଚାନ୍ସ ରହୁଛି। ଆପଣମାନଙ୍କୁ ମୁଁ ପୁରା ମାନେ ଷ୍ଟାର୍ଟରୁ ଦେଖେଇବି ଯେ କେଉଁ ସିଫ୍ଟର ଆଭରେଜ୍ କମ୍ ଅଛି, ନର୍ମାଲାଇଜେସନ୍ ମାର୍କ ଅଧିକ ମିଳିବ। ତ ଆପଣମାନଙ୍କୁ ମୁଁ କ'ଣ ଛୋଟରୁ ବଡ଼ କର, ମାନେ କାହାର ଅଧିକ ମାର୍କ ମିଳିବ ସେଇମାନଙ୍କର ଫାଷ୍ଟ ଦେଖେଇବି, ଆଉ ଲାଷ୍ଟକୁ ଦେଖେଇବି ଯେଉଁମାନଙ୍କର କମ୍ ମାର୍କ ମିଳିବାର ଚାନ୍ସ ଅଛି। ଚାଲନ୍ତୁ, ଆପଣମାନଙ୍କୁ ପୁରା ଲିଷ୍ଟ ସବୁ ସିଫ୍ଟର ଦେଖେଇ ଦେଉଛି ଏବେ। ଦେଖନ୍ତୁ, ଏଇଟା ଆମର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଫାଷ୍ଟ। ମାନେ ଦେଖନ୍ତୁ, କେଉଁ ସିଫ୍ଟରେ ଆମର ନର୍ମାଲାଇଜେସନ୍ ମାର୍କ ଅଧିକ ମିଳିବ ସେଇ ଅନୁସାରେ, ମାନେ ଅଧିକରୁ କମ୍ ଆଡ଼କୁ ଦେଖାଉଛି। ମାନେ କେଉଁ ସିଫ୍ଟର ଟିକେ ହାର୍ଡ଼ରୁ ଇଜି ଆଡ଼କୁ ଦେଖେଇବି, ମାନେ କେଉଁ ସିଫ୍ଟ ସବୁଠୁ ଅଧିକ ହାର୍ଡ଼ ଥିଲା, ଲାଷ୍ଟରେ ଦେଖେଇବି କେଉଁ ସିଫ୍ଟ ସବୁଠୁ ଇଜି ଥିଲା। ପ୍ରଥମେ ଦେଖିନିଅନ୍ତୁ ଆପଣଙ୍କ ଏକ୍ଜାମ୍ ଡେଟ୍, ସିଫ୍ଟ, ଆଭରେଜ୍ କେତେ ହେଉଛି, ନର୍ମାଲାଇଜେସନ୍ କେତେ ଆଉ କ୍ୟାଣ୍ଡିଡେଟ୍ଙ୍କ ଡାଟା କେତେ ଆଭେଲେବଲ୍ ଥିଲା। ଏଇଟା ଆପଣମାନଙ୍କର ସର୍ଭେ ହେଇଥିଲା, ତ ସେଇ ସର୍ଭେ ଅନୁସାରେ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଇଟା ଏଇ ଯେଉଁ ସର୍ଭେ ହେଇଥିଲା, ଏଇଟା ଆପଣ ଯେଉଁ ଆନ୍ସର୍ କି ସବମିଟ୍ କରିଥିଲେ ଆପ୍ ମାଧ୍ୟମରେ, ସେଇ ଆପ୍ରୁ ଏଟାକୁ କଲେକ୍ଟ କରାଯାଇଛି। ଗୁଗୁଲ୍ ଫର୍ମରୁ ଏଟାକୁ କଲେକ୍ଟ କରିକି ଏଇଟା ନର୍ମାଲାଇଜେସନ୍ କରାଯାଇଛି। ଆଉ ଲାଷ୍ଟରେ ମୁଁ ଦେଖିବି ଆପଣମାନେ କେମିତି ନର୍ମାଲାଇଜ୍ କଲେ, ମାନେ କେମିତି ନର୍ମାଲାଇଜ୍ ସ୍କୋର୍ ଆପଣମାନେ ନିଜର କାଉଣ୍ଟ କରିବେ। ତ ଦେଖନ୍ତୁ, ପ୍ରଥମେ ଆସିଲା ଏକ୍ଜାମ୍ ଡେଟ୍ ହେଉଛି 20 ଫେବୃଆରୀ 2024, ସିଫ୍ଟ 1, ମାନେ 20 ଫେବୃଆରୀ ଯେଉଁଦିନ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା, ସେଇର ପ୍ରଥମ ସିଫ୍ଟଟା ର ଆଭରେଜ୍ ମାର୍କ ହେଉଛି 89, ଆଉ ଏଥିରେ ନର୍ମାଲାଇଜେସନ୍ 29.15, ମାନେ ହାଏଷ୍ଟ ଏଇ ସିଫ୍ଟଟାରେ ସବୁଠୁ ହାଏଷ୍ଟ ନର୍ମାଲାଇଜେସନ୍ ମାର୍କ ମିଳିବ। ଏଇ ସିଫ୍ଟରେ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କୁ ସବୁଠୁ ହାଏଷ୍ଟ ନର୍ମାଲାଇଜେସନ୍ ମାର୍କ ମିଳିବ, କାରଣ ସେଇଟା ସବୁଠୁ ହାର୍ଡ଼ ସିଫ୍ଟ ଥିଲା। ଆଉ ଏଥିରେ ଆପଣଙ୍କର 2030 କ୍ୟାଣ୍ଡିଡେଟ୍ଙ୍କର ଡାଟା କଲେକ୍ଟ କରିକି ଏଇଠି ନର୍ମାଲାଇଜେସନ୍ ବନା ହେଇଛି। ତ ନେକ୍ସଟ ଆସୁଛି 20 ଫେବୃଆରୀର ଥାର୍ଡ଼ ସିଫ୍ଟ, ଯେଉଁଥିରେ କି ଆପଣମାନଙ୍କର ଆଭରେଜ୍ ମାର୍କ 93 ଥିଲା, 93.06, ଆଉ ନର୍ମାଲାଇଜେସନ୍ ମାର୍କ ଆପଣଙ୍କର 25.65 ମିଳିବ। ଆଉ ସେଥିରେ ଟୋଟାଲ୍ 2038 କ୍ୟାଣ୍ଡିଡେଟ୍ଙ୍କ ଡାଟା କଲେକ୍ଟ କରାହେଇଥିଲା। ତାର ନେକ୍ସଟ ଆସୁଛି ଆପଣଙ୍କର 21 ଫେବୃଆରୀର ସେକେଣ୍ଡ ସିଫ୍ଟ, ଯେଉଁଥିରେ କି 93.92 average mark ଥିଲା, ଆଉ ଏଥିରେ ଆପଣଙ୍କର 24.7579 ମାର୍କ ଆପଣଙ୍କର ନର୍ମାଲାଇଜେସନ୍ ମିଳିବାର, ସବୁଠୁ ଅଧିକ ନର୍ମାଲାଇଜେସନ୍ ମିଳିବାର ଚାନ୍ସ ଅଛି। ନେକ୍ସଟ ହେଉଛି 21 ଫେବୃଆରୀର ସିଫ୍ଟ 1, ଯେଉଁଥିରେ କି ଆପଣଙ୍କର ଆଭରେଜ୍ 94.47 ହେଉଛି, ଯେଉଁଥିରେ କି ଆପଣଙ୍କର ନର୍ମାଲାଇଜେସନ୍ 24.24 ମାର୍କ ମିଳିବାର ଚାନ୍ସ ଅଛି। ତ ନେକ୍ସଟ ଆସୁଛି 22 ଫେବୃଆରୀର ସେକେଣ୍ଡ ସିଫ୍ଟ, ଯେଉଁଥିରେ କି ଆଭରେଜ୍ ଆପଣଙ୍କର 94.49 ହେଉଛି, ଯେଉଁଥିରେ କି ଆପଣଙ୍କୁ 24.22 normalisation mark ମିଳିବାର ଚାନ୍ସ ଅଛି। ତାପରେ ନେକ୍ସଟ ଆସୁଛି ଆପଣଙ୍କର 20 ଫେବୃଆରୀର ସିଫ୍ଟ 2, ଯେଉଁଟାକି ଆପଣମାନଙ୍କର 95.39 ଆଭରେଜ୍ ମାର୍କ ଆସୁଛି, ଯେଉଁଥିରେ କି ଆପଣଙ୍କର 23.32 ନର୍ମାଲାଇଜେସନ୍ ମାର୍କ ମିଳିବାର ଚାନ୍ସ ଅଛି। ତ ଆପଣମାନଙ୍କୁ ମୁଁ ଦେଖନ୍ତୁ ଦେଖେଇଦେଲି। ଦେଖନ୍ତୁ, ଯେଉଁ ସିଫ୍ଟର ଆଭରେଜ୍ ମାର୍କ କମ୍ ହେବ, ସେଇ ସିଫ୍ଟର ନର୍ମାଲାଇଜେସନ୍ ମାର୍କ ଅଧିକ ହେବ। ଦେଖନ୍ତୁ, ଆଭରେଜ୍ ମାର୍କ କେତେବେଳେ କମ୍ ହେବ? ଯେତେବେଳେ ପିଲାମାନେ କମ୍ ଆଟେଣ୍ଡ କରିଥିବେ କୋଶ୍ଚିନ୍, ତ ଆଭରେଜ୍ କମ୍ ହେବ। ଦେଖନ୍ତୁ, ଯଦି ସିଫ୍ଟଟା ହାର୍ଡ଼ ଥିବ, ତ ଅଟୋମେଟିକାଲି ପିଲା କମ୍ ମାନେ ଆଟେଣ୍ଡ କରିବେ କୋଶ୍ଚିନ୍। କମ୍ ଆଟେଣ୍ଡ କଲା ମାନେ ଆଭରେଜ୍ ତ ଅଟୋମେଟିକାଲି କମ୍ ଆସିବ। ଦେଖନ୍ତୁ, ଏ ଯେଉଁ ଡାଟା କଲେକ୍ଟ କରାଯାଇଥିଲା, ଆପଣମାନଙ୍କୁ ମୁଁ ଦେଖେଇଦେଲି। ଦେଖନ୍ତୁ, ଏଇଭଳିଆ ମୁଁ ନେକ୍ସଟ ଆଗକୁ ସିଫ୍ଟ, ଯେତେ ସିଫ୍ଟ ସବୁତକ ଦେଖେଇବି। ଆଉ ନିଜେ ନିଜର ସିଫ୍ଟଟା ଆପଣମାନେ ଏଠି ଚେକ୍ କରିନିଅନ୍ତୁ। ଆଉ ସବୁ ସିଫ୍ଟର ଯେଉଁ PDFଟା ମୁଁ ଅଛି, ସବୁ ସିଫ୍ଟର କେଉଁ ସିଫ୍ଟରେ କେତେ ନର୍ମାଲାଇଜେସନ୍ ମାର୍କ ମିଳିବ, ସେଇଟା ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ ଦେଇଦେବି। ମାନେ ଟେଲିଗ୍ରାମ ଗ୍ରୁପ୍ରେ PDFଟା ଛାଡ଼ିଦେବି, ଆପଣମାନେ ସେଇଠି ଯାଇକି ଡାଉନଲୋଡ଼୍ କରିକି ଚେକ୍ କରିପାରିବେ ନିଜ ସିଫ୍ଟର କେଉଁ କେଉଁ ସିଫ୍ଟରେ ଆପଣଙ୍କର କେତେ ମାର୍କ ମିଳିବ। ଆଉ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଦେଖିନିଅନ୍ତୁ, ଯେଉଁମାନଙ୍କର ଏଇ ସିଫ୍ଟରେ କମ୍ ମାର୍କ ହେଉଛି, ତ ସେମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ଭାଇମାନେ, ଆଜି ବହୁତ ପିଲା କମେଣ୍ଟ କରିଥିଲେ, ଭାଇ ମୋର ପୂର୍ବ ଥରର କଟଅଫ୍ରୁ ବି କମ୍ ମାର୍କ ଅଛି। ଯଦି ନର୍ମାଲାଇଜେସନ୍ ଆପଣମାନଙ୍କୁ 20 ମାର୍କ ମିଳିବ, ତ ପୂର୍ବ ଥର କଟଅଫ୍ରୁ ଆପଣମାନେ କ୍ରସ୍ କରିବେ ନା ନାହିଁ? ଯଦି ଫିଜିକାଲ୍ ପ୍ରାକ୍ଟିସ୍ ନ କରିଥିବେ, ସେତେବେଳେ କ'ଣ କରିବେ? ହଇରାଣ ହେବେ। ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ଟାଇମ୍ ଥିବ 10 ଦିନ ଫିଜିକାଲ୍ ପାଇଁ, ଫିଜିକାଲ୍ ପ୍ରିପାରେସନ୍ କରିପାରିବେ? 10 ଦିନରେ କେତେ 5 କିଲୋମିଟର କେବେ ରନିଂ କରନ୍ତୁ, 5 କିଲୋମିଟର କେମିତି ରନିଂ କରିବେ? ତ ସେଇ ଲାଗି କହୁଛି, ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ। ଯଦି ବି ଆପଣଙ୍କର ନାଁ ନ ଆସିଲା, କ'ଣ ଆପଣ ଫିଜିକାଲ୍ ପ୍ରିପାରେସନ୍ଟା କିଏ ଆପଣଙ୍କୁ ଛଡ଼େଇକି ନେଇଯିବ? ଆପଣ ଫିଜିକାଲି ଫିଟ୍ ରହିବେ, ତ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ନେକ୍ସଟ ପୁଣି ଅଗଷ୍ଟ 27ରେ ପୁଣି ଥରେ ନୋଟିଫିକେସନ୍ ଆସୁଛି SSGର, ତା ପାଇଁ ପୁଣି ପ୍ରିପାରେସନ୍ କରିବେ। ଆପଣ ଆପଣଙ୍କର ବିଫଳତାରୁ ଶିକ୍ଷା କରନ୍ତୁ। ମନେ ରଖନ୍ତୁ, ଆପଣ କେତେବେଳେ କାହାର ସକ୍ସେସ୍ରୁ ଶିକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁନି। ଯିଏ ସକ୍ସେସଫୁଲ୍ ହେଇଛି, ସେ ତାର ସକ୍ସେସଫୁଲ୍ ହେଇଯିବ। ଆପଣମାନେ ସେଇଠୁ କ'ଣ ଶିକ୍ଷା ପାଇଲେ? ସବୁବେଳେ ବିଫଳତା, ନିଜର ବିଫଳତାରୁ ଶିକ୍ଷା କରନ୍ତୁ। ଆପଣ କେଉଁ ଜିନିଷରେ ଆପଣଙ୍କର କମ୍ ହେଲା ବୋଲି ଆଜି ଆପଣ ଏକ୍ଜାମ୍ରେ ମାର୍କ ଆପଣଙ୍କର ଆସିଲାନି, ସେଇଟା ଆପଣ ସର୍ଟ ଆଉଟ୍ କରନ୍ତୁ। ମୋର ଏଇ ଟପିକ୍ରେ ମୋର ଖରାପ ହେଲା ଏକ୍ଜାମ୍, ସେଇ ଟପିକ୍ରେ ମୁଁ ଅଧିକ ଧ୍ୟାନ ଦେବି ଅଲଗା ଟପିକ୍ ଅପେକ୍ଷା। ମୁଁ ଆରଥର କେମିତି SSGD ଏକ୍ଜାମ୍ରେ 120 ମାର୍କ ରଖିବି, ଟାର୍ଗେଟ୍ କରିବି। ମୁଁ ଚାକିରି ପକ୍କା କରିବି। ମୋତେ କାହାକୁ ଅପେକ୍ଷା କରିବାକୁ ପଡ଼ିବନି କି ମୁଁ କାହାକୁ ପଚାରିବିନି ମୋର ହେବ ନା ହେବନି, ଫିଜିକାଲ୍ ପାଇଁ ନାଁ ଆସିବ ନା ନାହିଁ। ଆପଣ ସିଓର ହେଇଯିବେ, ମୋର ଫାଇନାଲ୍ ମେରିଟ୍ରେ ନାଁ ଆସିବ, 120% ମାର୍କ ଅଛି ମୋର, ମୋତେ କୌଣସି ନା କୌଣସି ଗୋଟେ ଚାକିରି SSGDରୁ ମିଳିବ। ତ ସେଇଭଳିଆ ପ୍ରିପାରେସନ୍ କରନ୍ତୁ।
ନେକ୍ସଟ ଅଛି ଆପଣମାନଙ୍କର ଏଇତକ ସିଫ୍ଟ ଦେଖେଇଦେଲି। ନେକ୍ସଟ ଦେଖନ୍ତୁ, ସବୁ ସିଫ୍ଟର ମାର୍କ ଆପଣଙ୍କୁ ଯଦି ମୁଁ ଗୋଟେ ଗୋଟେ କରି କହିବି ତ ଟାଇମ୍ ବହୁତ ନେଇଯିବ। ତ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ସିଫ୍ଟ ଯେଉଁ ଟୋଟାଲ୍ ତିନିଟା ଆପଣଙ୍କର ଏମିତି PDF ମୁଁ ବନେଇଛି, ତିନିଟା ଯାକ PDF ଆପଣଙ୍କୁ ମାନେ ମୁଁ ଦେଖାଉଛି, ଲାଇନ୍ ବାଇ ଲାଇନ୍ ଦେଖେଇବି। ଆଉ ଆପଣଙ୍କ ନର୍ମାଲାଇଜେସନ୍ ମାର୍କ ହାଏଷ୍ଟରୁ ଲୋ ଆଡ଼କୁ ଦେଖେଇବି, ମାନେ ହାର୍ଡ଼ ସିଫ୍ଟରୁ ଲୋ ସିଫ୍ଟ ଆଡ଼କୁ ଯିବି। ନେକ୍ସଟ ଆପଣଙ୍କର 6 ମାର୍ଚ୍ଚ ପର୍ଯ୍ୟନ୍ତ ଦେଖେଇଲି। ନେକ୍ସଟ ଆପଣଙ୍କର ଅଲଗା ସିଫ୍ଟ ଦେଖନ୍ତୁ। ଦେଖନ୍ତୁ, ଏଇଟା ସବୁ ସିଫ୍ଟର ଲାଇନ୍ ୱାଇଜ୍ ନାହିଁ। ଯେଉଁ ସିଫ୍ଟଟା ହାର୍ଡ଼ ଅଛି, ତାପରେ ତାଠୁ ଯେଉଁଟା ଟିକେ କମ୍ ହାର୍ଡ଼ ଅଛି, ସେଇଭଳିଆ ଅଛି ଆପଣଙ୍କର ବଡ଼ରୁ ସାନ କ୍ରମରେ। ତ ଆପଣ ଭାବିବେ ଯେ ସିଫ୍ଟ ବାଇ ସିଫ୍ଟ ନାଁ ଅଛି, ଯେଉଁ ସିଫ୍ଟରେ ହାର୍ଡ଼ ଅଛି ତାପରକୁ ତାଠୁ ଯିଏ କମ୍ ଅଛି ସେଇଭଳିଆ ଅଛି। ଚାଲନ୍ତୁ, ଆପଣଙ୍କୁ ନେକ୍ସଟ ଫଟୋଟା ମାନେ ନେକ୍ସଟ ଭିଡ଼ିଓଟା କହୁଛି, ନେକ୍ସଟ ସିଫ୍ଟ ବାହା ଅଛି ଆଗକୁ ଦେଖେଇ ଦେଉଛି। ଦେଖନ୍ତୁ, ନେକ୍ସଟ ଆସିଲା 27 ଫେବୃଆରୀର ସିଫ୍ଟ ନମ୍ବର 2, ଯେଉଁଥିରେ କି ଆଭରେଜ୍ ମାର୍କ 107.73 ଆସୁଛି, ନର୍ମାଲାଇଜ୍ 10.98। ଦେଖନ୍ତୁ, ପୂର୍ବଥର ଆପଣମାନଙ୍କୁ ମୁଁ ଯେଉଁଟା ଦେଖେଇଥିଲି, ଦେଖନ୍ତୁ, ପୂର୍ବଥର ଦେଖେଇଥିଲି ଆପଣମାନଙ୍କୁ ମୁଁ 20 ଫେବୃଆରୀ, ଦେଖନ୍ତୁ 29 ମାର୍କ। ଦେଖନ୍ତୁ, ଆଭରେଜ୍ ଅନୁସାରେ ଆପଣମାନଙ୍କର ଯେଉଁ ସିଫ୍ଟର ହାର୍ଡ଼ ରହିବ, ସେଇ ସିଫ୍ଟରେ ଅଧିକ ମାର୍କ ମିଳିବ ନର୍ମାଲାଇଜେସନରେ। ଯେଉଁ ସିଫ୍ଟରେ କମ୍ ରହିବ ଆଭରେଜ୍, ମାନେ ଅଧିକ ରହିବ ଆଭରେଜ୍, ସେଇ ସିଫ୍ଟରେ। ଦେଖନ୍ତୁ, ଯେଉଁମାନେ ପିଲାମାନେ ଭଲ ଏକ୍ଜାମରେ, ଯେଉଁ ସିଫ୍ଟ ପିଲାମାନଙ୍କୁ ଇଜି କୋଶ୍ଚିନ୍ ମିଳିଛି, ସେମାନେ ତ ଅବଭିୟସଲି ଭଲ ମାର୍କ ରଖିବେ। ଆଉ ଗୋଟେ ପିଲାକୁ ହାର୍ଡ଼ କୋଶ୍ଚିନ୍ ମିଳିଛି, ସେ କ'ଣ ଅଧିକ ମାର୍କ ରଖିପାରିବ? ତ ତେଣୁ ସମସ୍ତଙ୍କୁ ସମାନତା ଦେବା ପାଇଁ ଏଇ ନର୍ମାଲାଇଜ୍ ସିଷ୍ଟମଟା କରାଯାଏ। ଦେଖନ୍ତୁ, ଏଇଟା ଆପଣମାନେ ଦେଖିନିଅନ୍ତୁ। ଆପଣମାନଙ୍କୁ ଏଇ ଫଟୋଟା ବି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଯେତେଟା ଆପଣମାନଙ୍କ ଯେଉଁ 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 ସିଫ୍ଟର ବିଷୟରେ ମୋତେ ମୁଁ କହିବି, ଯେଉଁଟା ଆପଣଙ୍କୁ ଆନାଲାଇଜ୍ ଦେଖେଇବି, ସବୁ ଆନାଲାଇଜ୍ ଗୁଡ଼ିକ ଆପଣମାନଙ୍କୁ ମୁଁ ଛାଡ଼ିଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ସେଇଠୁ ଡାଉନଲୋଡ଼୍ କରିକି ନିଜ ସିଫ୍ଟରେ ନିଜେ ଚେକ୍ କରିପାରିବେ। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆଉ ଗୋଟେ ଲାଷ୍ଟ ରହିଲା, ଲାଷ୍ଟ ପେଜ୍। ଲାଷ୍ଟ ପେଜ୍ଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଥର ଧୀରେ ଧୀରେ ଆପଣମାନଙ୍କର ନର୍ମାଲାଇଜ୍ ସ୍କୋରଟା କମି କମି ଯାଉଛି। ପ୍ରଥମେ ଯେମିତି ନର୍ମାଲାଇଜ୍ ସ୍କୋରଟା ହାଇ ମିଳୁଥିଲା, ଏବେ ଧୀରେ ଧୀରେ ଦେଖନ୍ତୁ, ଆଭରେଜ୍ ମାର୍କ ଯେତେ ଆପଣଙ୍କର ବଢ଼ିବ, ନର୍ମାଲାଇଜ୍ ମାର୍କ ସେତିକି କମିବ। ମାନେ ଏଇ ସିଫ୍ଟ ଯେତେ ଇଜି ହେଇଯିବ, ନର୍ମାଲାଇଜେସନ୍ ମାର୍କ କମିଯିବ। ତ ଦେଖନ୍ତୁ, ସବୁଠୁ ଇଜି ସିଫ୍ଟ ଥିଲା ଆମର 30 ମାର୍ଚ୍ଚ, ଯେଉଁଟା ଆପଣମାନଙ୍କର କ'ଣ କରାହେଇଥିଲା, ଯେଉଁ ସିଫ୍ଟରେ ଆପଣମାନଙ୍କର ସବୁ ଲାଷ୍ଟରେ ରି ଏକ୍ଜାମ୍ କରାଯାଇଥିଲା, ସେଇ ସିଫ୍ଟଟା ବହୁତ ଇଜି ଥିଲା। ମାନେ କୋଶ୍ଚିନ୍ ଏତେ ଇଜି ଥିଲା ଯେ ପିଲାମାନେ, ଆମେ ଦେଖୁଥିଲୁ କି ୟୁଟ୍ୟୁବରେ ଯେତେବେଳେ ଆପଣଙ୍କର ଆସିଥିଲା ରିଭ୍ୟୁ ଭିଡ଼ିଓ, ପିଲାମାନେ ସମସ୍ତେ ମିନିମମ୍ ପିଲା ସମସ୍ତେ କହୁଥିଲେ 60, 70। ଗୋଟେ ପିଲା ତ କହିଲା ମୁଁ 80 କରିଛି। କୋଶ୍ଚିନ୍ ପୁରା କ୍ଲିଅରଲି କହୁଥିଲା, ମାନେ ଲାଗୁଥିଲା କି ସେ ପିଲା 80 କରିଥିବ। ଦେଖନ୍ତୁ, ଯେଉଁମାନଙ୍କର ତାଙ୍କୁ ଟିକେ ଟାଇମ୍ ମିଳିଲା, ଯେଉଁମାନେ ପଢ଼ିଥିଲେ, ଯେଉଁମାନଙ୍କର ଆକ୍ଚୁଆଲି ପଢ଼ିଛନ୍ତି, ସେମାନଙ୍କୁ ଇଜି ସିଫ୍ଟ ମିଳିବ, ସେମାନେ କରିଦେବେ ନା, 80ରୁ 80 କରିଦେବେ। ପିଲା ବି ଏମିତି ଅଛନ୍ତି, 80ରୁ 80 କରିବେ। ଦେଖନ୍ତୁ, ସବୁଠୁ ଇଜି ସିଫ୍ଟ 30 ମାର୍କ ଥିଲା। ସବୁଠୁ ହାର୍ଡ଼ ସିଫ୍ଟ ଆପଣମାନଙ୍କର ଥିଲା, ସବୁଠୁ ହାର୍ଡ଼ ସିଫ୍ଟ ଥିଲା 20 ଫେବୃଆରୀର ସିଫ୍ଟ 1। ମନେ ରଖନ୍ତୁ, ସବୁବେଳେ ଯେଉଁଦିନ ଏକ୍ଜାମ୍ ଷ୍ଟାର୍ଟ ହୁଏ, ପ୍ରଥମ ସିଫ୍ଟ ସବୁବେଳେ ହାର୍ଡ଼ ରହେ, ହେଲା। ତ 20 ତାରିଖର ଯେଉଁଦିନ ଏକ୍ଜାମ୍ ଷ୍ଟାର୍ଟ ହେଲା, 20 ତାରିଖର ପ୍ରଥମ ସିଫ୍ଟ ସବୁଠୁ ଇଜି ଥିଲା। ଆପଣମାନଙ୍କର ସବୁଠୁ ହାର୍ଡ଼ ଥିଲା 20 ତାରିଖର, ଆଉ ସବୁଠୁ ଇଜି ରହିଲା ଆପଣ 30 ମାର୍ଚ୍ଚ, ଯେଉଁଟା ରି ଏକ୍ଜାମ୍ ଆପଣଙ୍କର ହେଇଥିଲା। ଆଉ ଆପଣମାନଙ୍କୁ ତିନିଟା ଯାକର ଯେଉଁ ପେଜ୍ ରହିଲା, ତିନିଟା ଯାକ ପେଜ୍ ଯେଉଁ ନର୍ମାଲାଇଜେସନ୍ର ମାର୍କ କେତେ ହେଉଛି ସବୁ ସିଫ୍ଟର, ନିଜେ ନିଜର ସିଫ୍ଟର ଟିକେ ଚେକ୍ କରିନେବ ଯାଇକି। ଆଉ ମୁଁ ଆପଣଙ୍କୁ ଫଟୋ ତିନିଟା ଯାକ PDF କରିକି ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସମସ୍ତେ ଯାଇକି ସେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଏଇ ଫଟୋ ଗୁଡ଼ିକ, ମାନେ PDF ଗୁଡ଼ିକ ତିନିଟା ଯାକ ପେଜ୍ର ମିଳିଯିବ, ଆପଣ ନିଜ ନିଜର ଚେକ୍ କରିବେ। ତ ନେକ୍ସଟ କଥା ହେଉଛି, ଆପଣମାନେ କେମିତି ନିଜର ନର୍ମାଲାଇଜେସନ୍ ମାର୍କଟା ଚେକ୍ କରିବେ, କେତେ ଆପଣଙ୍କର ନର୍ମାଲାଇଜ୍ ମାର୍କ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ନର୍ମାଲାଇଜ୍ ମାର୍କଟା ଦେଖେଇ ଦେବି, କେମିତି ଆପଣମାନେ ଚେକ୍ କରିବେ। ତାହେଲେ ଆପଣମାନଙ୍କୁ ମୁଁ ସାଇଟ୍ଟା କହିଦେଉଛି, ର୍ୟାଙ୍କ IQ। ଆଉ ର୍ୟାଙ୍କ IQ ସାଇଟ୍ର ଲିଙ୍କ୍ ବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସେ ଟେଲିଗ୍ରାମ ଚ୍ୟାନେଲ୍ ସେ ଲିଙ୍କରେ ଡାଇରେକ୍ଟ କ୍ଲିକ୍ କରିକି ଆପଣମାନେ ନିଜର ନର୍ମାଲାଇଜ୍ ସ୍କୋର୍ କେତେ ହେଉଛି ସେଇଟା ବି ଚେକ୍ କରିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ସହିତ ବୁଝେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ର୍ୟାଙ୍କ ଆଇକ୍ୟୁର ୱେବସାଇଟ୍ଟା। ସେଥିରେ ଦେଖନ୍ତୁ, ର୍ୟାଙ୍କ IQ ଆପଣ ସେ ସର୍ଚ୍ଚ କଲେ ବି ମିଳିଯିବ, ନହେଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଲିଙ୍କଟା ଡାଇରେକ୍ଟ ଦେଇଦେବି। ତାପରେ ର୍ୟାଙ୍କ IQ search କଲା ପରେ ପ୍ରଥମେ ଦେଖନ୍ତୁ ଆସିବ ଗୋଟେ SSC GD 2024 rank ପ୍ରେଡିକ୍ଟର। ଏଠି ଆପଣମାନେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରୁଛନ୍ତି, ସାଇଟ୍ଟା ଆପଣଙ୍କର ଓପନ୍ ହେବ। ସାଇଟ୍ ଓପନ୍ କଲା ପରେ ସ୍କ୍ରଲ୍ କରିକି ଆପଣ ଯିବେନି ତଳକୁ। ଏଇଠି ଦେଖନ୍ତୁ, ଆପଣଙ୍କର URL ପଚାରିବ। ତ URLଟା କ'ଣ ଆପଣଙ୍କର? ଯେତେବେଳେ ଆପଣ ଆନ୍ସର୍ କି ଅଫିସିଆଲ୍ ୱେବସାଇଟ୍ରୁ ଚେକ୍ କରୁଛନ୍ତି, ଉପରେ ଏମିତି ଦେଖନ୍ତୁ, ଏଠି ଦେଖୁଛି SSC 2024 rank ପ୍ରେଡିକ୍ଟର। ତା ସାଇଡ଼୍ରେ ଗୋଟେ ସେୟାର ଅପସନ୍ ଆସୁଛି ନା ଏଇଠି? ତ ଯେଉଁ ସେୟାର ଅପସନ୍ଟା ଅଛି, ଯେଉଁ ସେୟାର ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ସେୟାର ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ମୁଁ ଏଠି ଯେଉଁ ସେୟାର ଅପସନ୍ରେ କ୍ଲିକ୍ କରୁଛି, ଦେଖନ୍ତୁ, ଏଠି ମୁଁ ସେୟାର ଅପସନ୍ରେ କ୍ଲିକ୍ କରୁଛି। ସେମିତି ଆପଣ ସେୟାର ଅପସନ୍ରେ କ୍ଲିକ୍ କରିବେ। ସେୟାର ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ଏଇ ର୍ୟାଙ୍କଟାକୁ ଆପଣଙ୍କୁ କପି କରିବା ପାଇଁ ଏଇ ଯେଉଁ ଲିଙ୍କ, ଆପଣମାନଙ୍କୁ ଏଇ ଲିଙ୍କଟା କପି କରିକି ଆପଣମାନେ ଆଣିବେ, ଏଇ ୟୁଆର୍ଏଲ୍ରେ ପୁଟ୍ କରିବେ। ତ ଯେମିତି ଆପଣ ର୍ୟାଙ୍କରେ ପୁଟ୍ କରିବେ, ଏଇଠି ଗୋଟେ କପି କରିକି ଆଣିକି ପୁଟ୍ କରିବେ। ତାହେଲେ ଆପଣମାନେ ଏଠି କାଟାଗୋରୀ ଚୁଜ୍ କରିବେ, ଆପଣ କେଉଁ କାଟାଗୋରୀ, ଓପନ୍ ମାନେ ୟୁଆର୍ ନା ଓବିସି ନା ଇଡବ୍ଲ୍ୟୁଏସ୍ ନା ଏସସି ଏସଟି। ପୁଟ୍ କରିସାରିଲେ ତାପରେ ଜୋନ୍, ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ଯେମିତି ଆମର ଏମିତି ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରିବା। ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶା ସିଲେକ୍ଟ କଲା ପରେ ହରାଇଜେଣ୍ଟାଲ ରିଜର୍ଭେସନ୍, ହରାଇଜେଣ୍ଟାଲ ରିଜର୍ଭେସନ୍ ଆପଣ ଏଠି ନନ୍ କ୍ଲିକ୍ କରିବେ। ତାପରେ ନେକ୍ସଟ ଆସିବ ପାସୱାର୍ଡ଼। ଆପଣ ଆପଣଙ୍କ ଇଚ୍ଛାରେ ଗୋଟେ ପାସୱାର୍ଡ଼ ଦେବେ, 12345, ଯାହା ବି ଆପଣ ଦେଇପାରିବେ। ପାସୱାର୍ଡ଼ଟି ଯାହା ଦେବେ, ଏଇଟା ମନେ ରଖିବେ। ତାପରେ ଆପଣମାନେ ଏଇଟା ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣମାନେ ଏମିତି କଲା ପରେ ଆପଣମାନଙ୍କୁ ଏଇଠି ଆପଣଙ୍କର ଏମିତି ମାର୍କ ଗୁଡ଼ିକ ଶୋ କରିବ। ତାହେଲେ ଆପଣ ମାର୍କ ଆପଣଙ୍କର ଶୋ କରିବ, ଆପଣ ସେଇଠି ଶୋ କଲେ। ତାପରେ ଆପଣମାନେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଆସିବ ଆପଣଙ୍କର ଚେକ୍ your rank. ଆପଣ ଏଇ ଚେକ୍ your ର୍ୟାଙ୍କରେ କ୍ଲିକ୍ କରିବେ। ଚେକ୍ your ର୍ୟାଙ୍କରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଅପସନ୍ ଶୋ କରିବ। ଆପଣ ସ୍କ୍ରଲ୍ କରିକି ପୁରା ତଳକୁ ଆସିବେ। ଆପଣମାନେ ଏମିତି ସ୍କ୍ରଲ୍ କରିକି ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କ ର ସ୍କୋର୍, ନର୍ମାଲାଇଜ୍ ସ୍କୋର୍ ପୁରା ଦେଖେଇଦେବ। ଆପଣମାନେ ଏଇଠୁ ନିଜ ନିଜର ଚେକ୍ କରିପାରିବେ। ମୁଁ ଗୋଟେ ଜଣେ କ୍ୟାଣ୍ଡିଡେଟ୍ଙ୍କର ଆପଣ ଚେକ୍ କରିକି ଦେଖେଇଦେଲି। ଆପଣମାନେ କ'ଣ କରିବେ, ଏମିତି ନିଜ ନିଜର ଚେକ୍ କରିବେ। ତ ଆପଣମାନେ ନିଜ ନିଜର ନର୍ମାଲାଇଜ୍ ସ୍କୋର୍ ଏମିତି ଚେକ୍ କରିପାରିବେ। ଯଦି କିଏ ଚେକ୍ ନ କରିପାରୁଛନ୍ତି, ଆପଣମାନେ ମୋତେ ଆପଣଙ୍କର ଯେଉଁ ଆନ୍ସର୍ କିର ଲିଙ୍କଟା ଯଦି ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବେ, ତାହେଲେ ଆପଣମାନଙ୍କର ମୁଁ ବି ଚେକ୍ କରିକି କହିଦେବି। ତ ଆପଣମାନେ ଜାଣିପାରିଲେ କେମିତି ଚେକ୍ କରିବେ। ଯଦି ନ ଚେକ୍ କରିପାରିବେ, ମୋତେ ଆପଣମାନେ ନିଜର ଆନ୍ସର୍ କିର ଲିଙ୍କ ଚେକ୍ ସେଣ୍ଡ କରିଦେବେ, ମୁଁ ଆପଣଙ୍କୁ ଚେକ୍ କରିକି ଆପଣଙ୍କ ସ୍କୋର୍ କାର୍ଡ଼ଟା ସେଣ୍ଡ କରିଦେବି। ବାକି ଆଉ ଯଦି କାହାର କିଛି ଡାଉଟ୍ ରହୁଛି ନର୍ମାଲାଇଜ୍ ସ୍କୋର୍ ଉପରେ କି କୌଣସି ଟପିକ୍ ଉପରେ କ'ଣ ଡାଉଟ୍ ରହୁଛି ଏସ୍ଏସ୍ଜିଡ଼ିକୁ ନେଇକି, ଆପଣମାନେ ମୋତେ କମେଣ୍ଟରେ ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ଡାଇରେକ୍ଟ ମେସେଜ୍ କରିକି ପଚାରିପାରିବେ। ଆଉ ଯଦି କିଛି ଅବଜେକ୍ସନ୍ କାହାର ରହୁଛି କି କୌଣସି କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ମୋତେ ବି ସେଇଟା ଜଣାଇ ପାରିବେ। ତ ନେକ୍ସଟ ହେଉଛି, ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ମିଳିବ। ଆପଣମାନେ ଏସ୍ଏସ୍ଜିଡ଼ିର ଯାହା ବି ଫର୍ଦର ଅପଡ଼େଟ୍ ଆସୁଛି, ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଦିଆଯିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି। ଜୟ ହିନ୍ଦ, ଜୟ ଭାରତ।